ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସେଭେନ୍ଥ କ୍ଲାସର ସପ୍ତମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା, ତାର ଅଭ୍ୟାସ କାର୍ଯ୍ୟ 1.2 ପଢ଼ିବା। 1.2ରେ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଟିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବା କ୍ରସ୍ ଚିହ୍ନ ବସାଅ। ଫାର୍ଷ୍ଟ କ'ଣ ଦେଇଛି ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ପିଲାମାନେ ଦେଖ, ଆମେ ପୂର୍ଣ୍ଣ ସଂଖ୍ୟାର ଯୋଉ ଯୋଗର ନିୟମ ଗୁଡ଼ିକ ଆମେ ପୂର୍ବ କ୍ଲାସ ଗୁଡାକରେ ପଢିଛେ, ଦେଖିଦବ ପିଲାମାନେ, ନହେଲେ ମୁଁ ଡେସ୍କ୍ରିପସନ ବି ଲିଙ୍କ ଦେଇଦେବି। ଯୋଗ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟାର ସେଟା ବୁଝିଦବ ସେଟା। ଦେଖ, ଏଠି କଣ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ, ପୂର୍ଣ୍ଣ ସଂଖ୍ୟା ମାନେ ଆମେ ଜାଣିଛେ ପ୍ଲସ୍ ବା ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ଶୂନ, ତିନିଟା ଯାକ ସବୁ ନେଇକି ଆମ ପୂର୍ଣ୍ଣ ସଂଖ୍ୟା ହୁଏ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମାଇନସ୍ ହଉ, ପ୍ଲସ୍ ହଉ, ପ୍ଲସ୍ ହଉ, ମାଇନସ୍ ହଉ, ଯାହା ବି ହଉ, ଆମର ଜିରୋ ହିଁ ହବ। ଦେଖ, ମନେକର ଆମର ଯଦି ଆମେ କହିବା +2 -2, ତାମାନେ କଣ ହବ? +2 -2 ଫେଡ଼ା ହେଲେ କଣ ହବ? ଜିରୋ ହବ। ଜିରୋ ବି ଆମର ଗୋଟେ କଣ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ କହିବା 2 + 3, 3 2 କଣ 5, 5 ବି ଆମର କଣ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ ଦିଟା ଯାକ ମାଇନସ୍ ନବା, -2 -3, ଏକା ସଂଖ୍ୟା ଥିଲେ କଣ ହୁଏ? ଯୋଗ ହୁଏ, ଚିହ୍ନ ସେଇ ଏକା ରୁହେ। -2 ଯୁକ୍ତ 3 କେତେ? 5, -5, ତାମାନେ -5 ବି ଆମର ପୂର୍ଣ୍ଣ ସଂଖ୍ୟା। ଏଥିରୁ ଆମେ କଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ଆମର କଣ ଠିକ, ମାନେ ଏଇଟା ଏଇ ଉକ୍ତିଟି ଆମର ଠିକ ଅଛି। ଖ ଦେଖିବା କଣ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏଠି ଦେଖ, ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ପଚାରିଛି। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଛେ ପ୍ଲସ୍ ବି ହେଇପାରିବ, ମାଇନସ୍ ବି ହେଇପାରିବ, ଜିରୋ ହେଇପାରିବ। ସେଇ ଛୋଟ ଛୋଟ ସଂଖ୍ୟା ନେଇକି ଆମେ ଦେଖିବା କଣ, ଧନାତ୍ମକ 2, ଋଣାତ୍ମକ 1। ତ ଏଇଟାକୁ ଯଦି ଆମେ ବିୟୋଗ କରିବା, ମଝିରେ କଣ ଦବା? ବିୟୋଗ ଚିହ୍ନ ଦେଲେ ଆମେ ଜାଣିଛେ ବିୟୋଗ କଲା ବେଳେ ଚିହ୍ନ ଥିବ ଯୋଉ, ଯଦି ବ୍ରାକେଟ ଭିତରେ ଥିବ ତାହେଲେ ଏଠି କଣ ହବ? ଚିହ୍ନଟା ବଦଳିଯିବ। ଏଠି ମାଇନସ୍ ଥିଲେ କଣ ହବ? ପ୍ଲସ୍ ହେଇଯିବ, 1। ତ କେତେ ହେଲା? 2 1 3। ତ ଏଇଠି ଆମର କହିଛି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଋଣାତ୍ମକ। ଋଣାତ୍ମକ ହେଲା କି? ଏଇଟା କଣ ହେଇଗଲା? ଧନାତ୍ମକ ହେଇଗଲା। ସର୍ବଦା ଋଣାତ୍ମକ ହବନି, ଧନାତ୍ମକ ହବ, ଋଣାତ୍ମକ ହବ, ଜିରୋ ବି ହବ। ତାହେଲେ ଏଇଟା କଣ ହେଲା? ଏଇଟା ଆମର ଭୁଲ ହେଲା। ତାପରେ ଗ ଦେଖିବା କଣ ଦେଇଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଜିରୋ। ଏଇଟା ଯୋଗାତ୍ମକ ଅଭେଦ ଜିରୋ କି ନାହିଁ? ଠିକ ନା ଭୁଲ? ଏଇଟା ହଉଛି ଠିକ। ଦେଖ, ଘ କଣ ଦେଇଛି ନା ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ ସଂଖ୍ୟାକୁ ବିୟୋଗ କରାଯାଇ ପାରିବ ନାହିଁ। ଏଠି ନାହିଁ କହିଛି, ଆମେ କରିପାରିବା। ତେଣୁକରି ଏଠି ନାହିଁ ଯେହେତୁ କହିଛି, ଏଇଟା ହବ କଣ? ଭୁଲ ହିଁ ହବ। କାହିଁକି ନା ଆମେ -2 ରୁ +4 ବିୟୋଗ କରୁନେ, ସାନ ସଂଖ୍ୟାରୁ ବଡ ସଂଖ୍ୟା ବିୟୋଗ କରୁନେ। ବିୟୋଗ କଲା ବେଳେ କଣ ହଉଛି? ଆମେ ଫେଡ଼ାଣ କରିବା, 4ରୁ 2 ଗଲେ କେତେ ହବ? 2 ହବ। କିନ୍ତୁ କଣ ଯାହାର ଚିହ୍ନ ବଡ, କଣ 4ର ବଡ ଚିହ୍ନ ପ୍ଲସ୍ ଅଛି, ତାହେଲେ ଏଇଟା +2 ହିଁ ହବ। ଏଇଟା ବିୟୋଗ ହେଇପାରିବ। ଏଇ ତାହେଲେ ଏଇ ଉକ୍ତିଟା ଆମର କଣ ଅଛି? ଭୁଲ ଅଛି। ତାହେଲେ ମୁଁ ଦେଖ, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ତାହେଲେ ଏଇଟା ଭୁଲ, କାରଣ ସବୁବେଳେ ଋଣାତ୍ମକ ହେବନି। କାରଣ ଯଦି ଆମେ ଶୂନରୁ ଯେକୌଣସି ସଂଖ୍ୟା, ମାନେ ଶୂନରୁ ଆମେ -3ଟାକୁ ବିୟୋଗ କରିବା, ଏଇଟା ହଉଛି ବିୟୋଗ ଚିହ୍ନ ପାଇଁ ହେଲା, ଏଇଟା ହଉଛି ବିୟୋଗ ଚିହ୍ନ ପାଇଁ। -3ଟାକୁ ବିୟୋଗ କରିବା, ତା ମାନେ କଣ ହବ? ଏଠି +3 ହେଇଯିବ। 0 + 3 କେତେ ହଉଛି? 3। ଏଠି କଣ ହେଲା? ଧନାତ୍ମକ ହେଇଗଲା। ଏଠି ଆଉ ଋଣାତ୍ମକ ହେଲା କି? ହେଲାନି। ତେଣୁକରି ଏଇଟା ହଉଛି ଆମର କଣ, ଏଇ ଉକ୍ତିଟା ଭୁଲ ଅଟେ। ସବୁବେଳେ ଚେଷ୍ଟା କରିବ, ଯଦି କରିପାରିବ ମୁହଁରେ କରିବ, ନହେଲେ ଛୋଟ ଛୋଟ ସଂଖ୍ୟା ଏକ୍ଜାମ୍ପଲ ନେଇଯିବ, ନିଜେ ମନରୁ ଛୋଟ ଛୋଟ ନେଇକି କରିଦବ, ତାହେଲେ ଏଇଟା ପୁରା ଠିକ ହବ। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ଏଠି ଦେଇଛି ଜିରୋ ହବ। ଜିରୋ ମାନେ କଣ? ପ୍ଲସ୍ ମାଇନସ୍ କ୍ୟାନସଲ ହେଇକି ଜିରୋ ହବ। ତାହେଲେ ଦେଖ, +3 ପ୍ଲସ୍ କେତେ ମିଶିଲେ ଜିରୋ ହବ? -3। ସେମିତି -7 ର ବିପରୀତ କିଏ? ସବୁବେଳେ ମନେ ରଖିଥିବ, ଦୁଇଟି ଯୋଗ ପ୍ରକ୍ରିୟାରେ ଦୁଇଟି ସଂଖ୍ୟା ମିଶିଲେ ଜିରୋ ହବ କେତେବେଳେ? ତାର ବିପରୀତ ପ୍ଲସ୍ ଥିଲେ ଧନାତ୍ମକର ଋଣାତ୍ମକ, ଋଣାତ୍ମକର ଧନାତ୍ମକ। ତାହେଲେ ଏଇଟା ହଉଛି କଣ? +3 ଥିଲା, -3। ଏଠି ପ୍ଲସ୍ -7 ଅଛି, ତାହେଲେ କେତେ ମିଶିଲେ ଜିରୋ ହବ? +7 ବା ଖାଲି 7। ଏଠି କହିଛି -8 ର ଯୋଗାତ୍ମକ ବିଲୋମୀ ହେଉଛି କେତେ? ଏ ସବୁର ବିଲୋମୀ ନିୟମ ଦେଇଛି ହେଲା। ଏଇଟା ବି ଆମର, ଆମେ ଆକୁ କଣ କହିପାରିବା? ଆକୁ ବିଲୋମୀ ନିୟମ ବି ଆମେ କହିପାରିବା। ତାହେଲେ -8 ର ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ କେତେ? +8। ଜିରୋର ଯୋଗାତ୍ମକ ବିଲୋମୀ ସେଇ ଜିରୋ। ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ ସେଇ ଜିରୋ। କାରଣ ବିଲୋମୀ ନିୟମରେ ଆମର କଣ ହଉଛି ନା ଗୋଟେ ସଂଖ୍ୟାରେ କୋଉ ସଂଖ୍ୟା ମିଶିଲେ ଜିରୋ ହବ, ତାକୁ ଆମେ ବିଲୋମୀ ନିୟମ କହୁ।
ଧନାତ୍ମକରେ ଋଣାତ୍ମକ ବା ଋଣାତ୍ମକରେ ଧନାତ୍ମକ ମିଶିଲେ ହିଁ 0 ହୁଏ। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ରେ କଣ ଦେଇଛି? ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। ଆମର ଏଇଠି ବନ୍ଧନୀ ଦେଇଦେଇଛି, ବର୍ଗ ବନ୍ଧନୀ, ଆ ଭିତରେ ଦେଇଛି ଯାହା ଯାହା ବଡ, ସାନ ଆଉ ସମାନ, ସେଇଟାରୁ ଆମେ ବାଛିକି ଲେଖିବା। କ୍ୱେଶ୍ଚିନ୍ କଣ ଦେଇଛି ଦେଖ। କ ନମ୍ବରରେ ଦେଇଛି +3 ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଟା କଣ? +3 ର ଯୋଗାତ୍ମକ ବିଲୋମୀ, +3 ର ବିଲୋମୀ କିଏ? +3 ର ଯୋଗାତ୍ମକ ବିଲୋମୀ କିଏ? ମାଇନସ। ବିଲୋମୀ ମାନେ କଣ? ପ୍ଲସ ଥିଲେ ମାଇନସ, ମାଇନସ ଥିଲେ ପ୍ଲସ। ଧନାତ୍ମକର ଋଣାତ୍ମକ, ଋଣାତ୍ମକର ଧନାତ୍ମକ। ତାହେଲେ +3 ର କେତେ? -3। ୟାରି ଅପେକ୍ଷା କିଏ? +3 ଟା ବଡ ନା ସାନ? କଣ ହବ? ଆମେ ଜାଣିଛେ ଋଣାତ୍ମକଟା ସବୁବେଳେ ସାନ ହୁଏ। -3 ଅପେକ୍ଷା +3 ଟା କଣ? ବଡ। ତାହେଲେ ଏଇଟା ହଉଛି କଣ ଆମର ବଡ। ବୁଝିଲ? ଏମିତି ହିଁ ଲେଖିଦବ। ମୁଁ ଏଇଟା ବୁଝେଇବା ପାଇଁ ଲେଖିଛି, ତମେ ନିଜେ ଏଇଠି ହିଁ ସଲ୍ଭ କରିଦବ ରଫରେ। ତାହେଲେ ଖ ଦେଖ, +5 ର ଯୋଗାତ୍ମକ ବିଲୋମୀ କିଏ? -5। ଏଇ -5 ଟା -5 ଅପେକ୍ଷା କଣ? ତାହେଲେ -5 -5 କଣ ହବ? ସମାନ ହବ। ତାହେଲେ ଏଇଟା ହଉଛି ଆମର କଣ? ସମାନ। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ଚାଲ। କ୍ୱେଶ୍ଚିନ୍ ନମ୍ବର 4 ର କ ଦେଇଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ। ବଡ ହବ ମାନେ ଆମେ ନବା କଣ? ସବୁବେଳେ ଧନାତ୍ମକ ନବା। ମନେକର ହେଲା 3 ଆଉ ଗୋଟେ ହେଲା 4, ମାନେ +3 +4। ଆମେ ଯଦି 3 ଆଉ +4 କୁ ମିଶେଇବା କେତେ ହବ? 7। ସେଇ ଧନାତ୍ମକ ସଂଖ୍ୟା ହିଁ ହେଲା। ଧନାତ୍ମକ ସଂଖ୍ୟା ହେଲେ କଣ ହବ? ଦୁଇଟିର ଯୋଗଫଳ ଆମେ ଯୋଉ ସଂଖ୍ୟା ଆମେ ଲେଖିଛେ ତାଠୁ ଏଇଟା କଣ ହଉଛି? ବଡ ହଉଛି। ଖ ଦେଇଛି, ଏପରି ଦୁଇଟି ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ଦେଖ, ସାନ ହବ ମାନେ କଣ? ଋଣାତ୍ମକ ହେଲେ ହିଁ ସାନ ହବ, ମାଇନସ ହେଲେ। ତାହେଲେ ଏଇଠି ଆମେ ନବା ମନେକର -3 ଆଉ ଗୋଟେ ନବା -4। ତ ଏଇଟାକୁ ଆମେ ଦିଟା ଯାକ ମିଶେଇବା। ଯଦି ମିଶାଣ ହେଲେ ଆମର କଣ ହୁଏ ଜାଣିଛ? ଏକା ଚିହ୍ନ ରହିବ। ମିଶିଲେ କେତେ ହବ? 4 3 7, ତାହେଲେ -7। -3 ଆଉ -4 ଠାରୁ -7 ଟା କଣ ହବ ଆମର? ସାନ ହବ। ବୁଝିଲ? ଯଦି ସାନ ଦେଇଛି ଦିଟାକୁ ଋଣାତ୍ମକ ନେଇଯିବ, ଯଦି ବଡ ପଚାରିଛି ତାହେଲେ ଦୁଇଟା ଯାକୁ ଧନାତ୍ମକ ନବା। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଏଇଟା ପୁରା ଇଜି ଅଛି। ଏଇଟା ହଉଛି କଣ? ଗ୍ରେଟର ଦ୍ୟାନ ବା ବଡ ଚିହ୍ନ, ଏଇଟା ହଉଛି ସମାନ ଚିହ୍ନ, ଏଇଟା ହଉଛି ଲେସ୍ ଦ୍ୟାନ ବା ସାନ ଚିହ୍ନ। ଏଠି ପଚାରିଛି କଣ? ଏଇଠି ହିଁ ତମମାନେ ପିଲେ କରିଦବ। +3 ର ଯୋଗାତ୍ମକ ବିଲୋମୀ କିଏ? ଏଇଟା ହଉଛି କଣ? ମାଇନସ। -3 ର ଯୋଗାତ୍ମକ ବିଲୋମୀ କିଏ? +3। ତାହେଲେ ଏଇ ଦିଟା ଭିତରେ ବଡ କିଏ, ସାନ କିଏ? ସାନ ସବୁବେଳେ ଋଣାତ୍ମକ। ତାହେଲେ ଏଇଟା ହଉଛି ଆମର ସାନ, ଏଇଟା ହଉଛି ସାନ। ସାନ ମାନେ ତାକୁ ପଛପଟ ରହିବ, ହେଲା। ଯିଏ ବଡ ତା ଆଡକୁ ମୁହଁ ରହିବ। ବଡ ମାନେ ମୁହଁ ଖୋଲା ମୁହଁଟା ତା ପଟକୁ ରହିବ। ବଡ ପଟ, ଏଇଟା ବଡ ପଟ ନା ଚଉଡା ଏଇଟା, ତ ଏଇଟା ବଡ ପଟକୁ ରହିବ। ତାପରେ -5 ର ଯୋଗାତ୍ମକ ବିଲୋମୀ କେତେ? +5। -7 ର ଯୋଗାତ୍ମକ ବିଲୋମୀ +7। ତାହେଲେ ପ୍ଲସ ଦିଟା ମାନେ 5 ବଡ ନା 7 ବଡ? 7 ବଡ, ତାହେଲେ ବଡ ଚିହ୍ନ ରହିଲା। 3 ର ଯୋଗାତ୍ମକ ବିଲୋମୀ -3। 5 ର ଯୋଗାତ୍ମକ ବିଲୋମୀ -5। ତାହେଲେ ମାଇନସ ଦିଟା ଯାକ ଯଦି ହବ, ଯୋଉଟା ମାଇନସ ରେ କଣ ହଉଛି ଆମର ପଛକୁ ଯାଉଛେ ଆମର ସଂଖ୍ୟା ରେଖାରେ, ଏଇଟା 0 ହେଲେ -1, -2, -3, ଯେତେ ଲେଫ୍ଟ କୁ ଯିବା ପଛକୁ ଯିବା ସେଇଟା ହଉଛି କଣ? ସାନ। ତ ଡାହାଣକୁ ଆସିଲେ ଏଇଗୁଡା ସବୁ ହଉଛି ଆମର କଣ? ବଡ। -3 ବଡ ନା -5 ବଡ? -3 ବଡ, ତାହେଲେ -3 ଆଡକୁ ଚିହ୍ନ ରହିଲା। 9 ର ଯୋଗାତ୍ମକ ବିଲୋମୀ +9 ର -9। -4 ର ଯୋଗାତ୍ମକ ବିଲୋମୀ କେତେ? +4। ପ୍ଲସ ମାଇନସ ଥିଲା ମାନେ ପ୍ଲସ ହିଁ ବଡ, ଧନାତ୍ମକ ହିଁ ବଡ, ତାହେଲେ 4 ହେଲା ଆମର ବଡ। -4 ର ଯୋଗାତ୍ମକ ବିଲୋମୀ, -4 ର କଣ ହଉଛି? +4। 0 ର ଯୋଗାତ୍ମକ ବିଲୋମୀ ସେଇ 0। ତାହେଲେ +4 ବା 4 ବଡ ନା 0 ବଡ? 4 ବଡ, ତାହେଲେ 4 ଆଡକୁ ବଡ ଚିହ୍ନ ରହିଲା। ବୁଝିପାରିଲ ପିଲାମାନେ? ଏଇ କ୍ଲାସରେ ଆମେ ଏତିକି ବୁଝିଲେ। ନେକ୍ସଟ କ୍ଲାସରେ ପୂର୍ଣ୍ଣ ସଂଖ୍ୟାର ଗୁଣନର ଯେତକ ନିୟମ ସବୁ ବୁଝିବା, ତାପରେ ଏକ୍ସରସାଇଜ କରିବା। Thank you.